ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଏଭଳି ମହାମାରୀ ସମୟରେ ପ୍ରବାସୀମାନଙ୍କ ପେଟରେ ଲାତ ମାରିଛନ୍ତି ଜେଇ ମହାଶୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। କରୋନା ଭଳି ମହାମାରୀରେ ଲୋକମାନେ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ବେଳେ ପ୍ରବାସୀମାନଙ୍କୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏନ୍ଆର୍ଇଜିଏରେ କର୍ମସଂସ୍ଥାନ ଯୋଗାଇ ଜବ୍ କାର୍ଡଧାରୀ ପ୍ରବାସୀ ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ 33 ଜଣ ଶ୍ରମିକ ତାଳସଙ୍ଗା ସରପଞ୍ଚଙ୍କ ନେତୃତ୍ୱରେ କାମ କରିଥିଲେ। ସରପଞ୍ଚ କବୀନ୍ଦ୍ରନାଥ ଜେନାଙ୍କ ଅଭିଯୋଗ ଅନୁଯାୟୀ, ବିଭାଗୀୟ ଯନ୍ତ୍ରୀ ରମାକାନ୍ତ ବେହେରାଙ୍କୁ ପିସି ନ ଦେବାକୁ ବିଲ୍ ହୋଇପାରୁନାହିଁ। ଫଳରେ ଜବ୍ କାର୍ଡଧାରୀ ଶ୍ରମିକମାନେ ନାହିଁ ନଥିବା ଦୁଃଖ ଭୋଗ କରୁଛନ୍ତି। ଜଣେ ସରପଞ୍ଚ ହୋଇ ଭଲ କାମ କରୁଥିଲେ ମଧ୍ୟ ଏହିଭଳି ଯନ୍ତ୍ରୀ ଏହି ମହାମାରୀ ସମୟରେ ଗରିବମାନଙ୍କୁ କେମିତି ପିସି ମାଗୁଛନ୍ତି? ଏହି ଦୁଃଖଦ ସମୟରେ ନେତାଠୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ କିଛି ନା କିଛି ପ୍ରବାସୀଙ୍କୁ ସାହାଯ୍ୟ କରୁଥିବା ବେଳେ ଯନ୍ତ୍ରୀ ମହାଶୟ ସିଧାସଳଖ ଗରିବଙ୍କ ପେଟକୁ ଲାତ ମାରିଛନ୍ତି। ଏହିଭଳି ଅମାନୁଷିକ ଭାବନା ବ୍ୟକ୍ତି ଦୀର୍ଘ 14 ବର୍ଷ ଧରି କିଭଳି ଭାବରେ ମାର୍ଶାଘାଇ ବ୍ଲକରେ କାର୍ଯ୍ୟ କରିଆସୁଛନ୍ତି? ସବୁ କର୍ମଚାରୀଙ୍କ ବଦଳି ହେଉଥିବା ବେଳେ କିନ୍ତୁ ଏ ମହାଶୟଙ୍କର 14 ବର୍ଷ ହେଲା ବଦଳି ହେଉନାହିଁ। ଏ ମହାଶୟ କ'ଣ ଏମିତି ପିସି ନେଇ କାମ କରୁଥିବେ?
ତମେ କାହିଁ ରାସ୍ତା କରୁଥିଲ? ମୁଁ କହିଲି, ସାର୍, ସେଇଟା ଆବଶ୍ୟକତା ରହିଛି। ସେଇଟା ତ ଆମର ଟ୍ରେନିଂରେ କୁହାହେଇଛି, ଆମ ଗାଁ ସାଥୀଙ୍କ ଟ୍ରେନିଂରେ କୁହାହେଇଛି, ଯଦି ମାଟି ନଥିବ ସରପଞ୍ଚ ଅନୁଭବ କରିବେ, ଯଦି ସେଟାକୁ ବିଲ୍ ପାସ୍ ହେଲା ତାହେଲେ ମାଟି ଦୂର ବାଟରୁ ଆଣି ପକେଇ ଏନ୍ଆର୍ଜିଏସ୍ରେ ଲୋକମାନଙ୍କ ସହିତ ମାଟି ଖେଳା ହେଇପାରିବ। କିନ୍ତୁ ସିଏ ସେଦିନ କହିଲେ ଯେ କି ମାଲ ପିଇ ଦେଇକିରି।
କିଏ ମାଲ ପିଇକିରି କହିଲେ?
ଆମର ଜେଇ ଯିଏ ଅଛନ୍ତି, ବେହେରା ବାବୁ। ହଁ।
ସେ କ'ଣ ମାଲ ପିଇକି ସାଇଡ଼ିକି ଆସୁଛନ୍ତି?
ହଁ, କୌଣସି କଥା ଶୁଣିଲେନି, ସରପଞ୍ଚ ବାବୁଙ୍କ କଥା ଶୁଣିଲେନି। ସରପଞ୍ଚ ବାବୁଙ୍କ ସାଙ୍ଗରେ ଯୁକ୍ତି କଲେ, କହିଲେ ସେ କାହିଁକି ସେ ରାସ୍ତା ତମେ କଲ, ମାଟି ଯଦି ନାହିଁ କାମ ବନ୍ଦ କଲନି, ଏଇ ଟାଇପ୍ର ଯୁକ୍ତି କଲେ। ମୁଁ ତ ସରପଞ୍ଚ ବାବୁ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ସାମ୍ନାରେ ବି କହୁଛି ଏ କଥା। ତେଣୁ ସେ ଏଦିନ ଏ ବାବଦରେ ବି ଯୁକ୍ତି କଲେ। ଆମେ କହିଲି, ସାର୍, ଆମର ନା କ'ଣ ତମେ କି ଟ୍ରେନିଂ ନେଇଛ? ଆଜ୍ଞା, ସେମାନେ ଅଫିସର ଲୋକ, ଆମେ ଗାଁ ସାଥୀ ଆଜ୍ଞା, ଆମର ୱାର୍କ ମାନେ ନୋ ୱାର୍କ ନୋ ପେ। ତେଣୁ ଆମେ କ'ଣ ତାଙ୍କ ସହିତ ଆଉ ଯୁକ୍ତି କରିବୁ? ଅଫିସର ଲୋକ ଏଇଆ କହିଲେ, ଆଉ କହିଲେ ସେଇଟା ହେଇପାରିବ ନାହିଁ। ହେଲା କି ତମେ କାହିଁକି କରୁଥିଲ ରାସ୍ତା? ସରପଞ୍ଚ ବାବୁ କହିଲେ, ମୁଁ କ'ଣ କାମ ଦେବା ଏଇଟା ମୋର ଅପରାଧ? ତେଣୁ ମୁଁ ତ କାମ ଦେଇଛି ଲୋକଙ୍କୁ, ଆଉ ସେଇଟା ତ କଲେକ୍ଟର ଆମକୁ ପରମିସନ୍ ଦେଲେ, ଆମେ ତ କାମ ଦେଲୁ। ମାଟି ତ ଏଇଠି ନାହିଁ ବି ସୁବିଧା ନାହିଁ, ଆମେ ଦୂର ବାଟରୁ ଆଣିଲୁ। ତେଣୁ ଆପଣ ଯଦି କହୁଛନ୍ତି ବିଲ୍ କରିବେନି ନା, ଯଦି ବିଲ୍ କରିବି ତାହେଲେ ମୋତେ କିଛି ପିସି ଦିଅନ୍ତୁ। ସରପଞ୍ଚ କହିଲେ, ମୁଁ ପିସି କେଉଁଠୁ ଆଣିବି? ମୁଁ ତ ଏଇନା ଟ୍ରାକ୍ଟର ବାଲାଙ୍କୁ କେମିତି ପେମେଣ୍ଟ ଦେବି ସେ ଚିନ୍ତା ମୁଁ ରହିଛି। ହେଲା କି ସେଇଟା କେମିତି କ'ଣ ହେବ, ମୁଁ ଟ୍ରାକ୍ଟର ବାଲାଙ୍କୁ କେମିତି ପେମେଣ୍ଟ ଦେବି? ନା, ତାହେଲେ ବିଲ୍ ହେଇପାରିବନି।
କଥା ଆମେ କହୁନୁ, ଏକଥା ଖୋଦ୍ ତାଳସଙ୍ଗା ସରପଞ୍ଚ ରବୀନ୍ଦ୍ରନାଥ ଜେନା କହୁଛନ୍ତି।
କ'ଣ ଆପଣ ସମସ୍ୟା ଅଛି? ଆପଣ ଆମକୁ ଡାକିଥିଲେ।
ମୋର ସମସ୍ୟା ଯେଉଁ ଜିଲ୍ଲାପାଳ ମହୋଦୟ ମୋତେ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ ଯେ ସାଧାରଣ ଲୋକଙ୍କୁ କାମ ଦେବା ପାଇଁ, କିନ୍ତୁ ଦୁଇଟା ପ୍ରୋଜେକ୍ଟ ମୋ ପଞ୍ଚାୟତରେ ମୁଁ ଦେଇଥିଲି। ଗୋଟିଏ ଜାଗାରେ ସରକାରୀ ସମ୍ପତ୍ତି ଅଛି, ଆଉ ଗୋଟେ ଜାଗାରେ ସରକାରୀ ସମ୍ପତ୍ତି ନାହିଁ। ସେ ଜାଗାରୁ ମାଟି ଉଠାଇବାକୁ କିଛି ସୁଯୋଗ ନାହିଁ। ମୁଁ ବାଧ୍ୟ ହେଇକିରି ମାନେ ପର୍ସନାଲ ଲୋକଙ୍କ ଠାରୁ 15,000 ଟଙ୍କା ଦେଇକି ମାଟି କିଣିଛି ଲୋକଙ୍କୁ କାମ ଦେବା ହିସାବରେ।
ଯୋଉ କୋଉମାନେ କାମ କରୁଛନ୍ତି ସବୁ?
ଗରିବ ଲୋକ କାମ କରୁଛନ୍ତି। ଯେଉଁମାନେ ଗରିବ ଲୋକ, ସେ ଘରେ ବସି ରହିଛନ୍ତି, ଲକଡାଉନ୍ ହେଇଯାଇଛି ଆଉ ସେମାନେ ଘରେ ବସି ରହିଛନ୍ତି, ତାଙ୍କର ତେଲ ଲୁଣ କରିବାକୁ କିଛି ନାହିଁ। ସେମାନେ ବାଧ୍ୟ ହେଇକିରି କାମ ଆମକୁ ମାଗୁଛନ୍ତି। ମୁଁ ବାଧ୍ୟ ହେଇକିରି ଜମି କିଣିକି ତାକୁ ମାନେ କାମ ଦେବା ହିସାବରେ, ସରକାରୀ ସମ୍ପତ୍ତି ଯେହେତୁ ସେଠି ନାହିଁ, ପର୍ସନାଲ ଲ୍ୟାଣ୍ଡକୁ ମୁଁ ମାଟି କିଣିକିରି ତାଙ୍କୁ ପଇସା ଦେଇକିରି ଲୋକଙ୍କୁ କାମ ଦେଉଛି। 120 ଲୋକ ମୋର କାମ କରୁଛନ୍ତି ଡେଲି। କିନ୍ତୁ ଆମର ଜେଇ ରମାକାନ୍ତ ବେହେରା, ଆସିଷ୍ଟାଣ୍ଟ ଅଛନ୍ତି ସମ ଦାସ, ସେମାନେ ସେ ଜାଗାକୁ ଯାଉନାହାନ୍ତି ନା ଦେଖୁନାହାନ୍ତି।
କ'ଣ ପାଇଁ ଯାଉନାହାନ୍ତି, କାହିଁ ଦେଖୁନାହାନ୍ତି, କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତାଙ୍କ କଥା, ସିଏ କହୁଛନ୍ତି ଆମେ ବ୍ୟସ୍ତରେ ଅଛୁ, ଆମକୁ ଯେଉଁ ହିସାବରେ ମାନେ ପିସି ଦେବା କଥା ସେମାନେ।
କେତେ ପରସେଣ୍ଟ ପିସି ଆପଣଙ୍କୁ ସେ ମାଗୁଛନ୍ତି?
5% ପିସି ମୋତେ ମାଗୁଛନ୍ତି।
କିଏ ମାଗୁଥିଲେ ଆପଣଙ୍କୁ?
କୋଉଠି ଦେବି? ରମାକାନ୍ତ ବେହେରା।
ରମାକାନ୍ତ?
ରମାକାନ୍ତ ବେହେରା।
ସେ କ'ଣ ଅଛନ୍ତି?
ଜେଇ ଅଛନ୍ତି।
ମାଗିଲେ ପିସି?
ହଁ।
ଆପଣ କ'ଣ କହିଲେ?
ମୁଁ କହିଲି ନା, ସେ ବାବଦରେ ମୁଁ ତ ମାଟି କିଣି ପଇସା ଦେଉଛି, ମୁଁ ପିସି ତୁମକୁ ଆଣି କୋଉଠି ଦେବି? ମୁଁ ସାଧାରଣ ଲୋକଙ୍କୁ କାମ ଦେବି, ସେମାନେ କେମିତି ବଞ୍ଚିବେ, ତାଙ୍କ ଜୀବିକା ନିର୍ବାହ ସେ କେମିତି କରିବେ, ଏ ବାବଦରେ ଆପଣ ପିସି ମୋତେ ମାଗନ୍ତୁନି।
ଏ ବିଷୟରେ କାହାକୁ ଜଣେଇଥିଲେ?
ନା, ମୁଁ ଆସିଷ୍ଟାଣ୍ଟଙ୍କୁ ଜଣେଇଲି।
ଆପଣଙ୍କ ଆସିଷ୍ଟାଣ୍ଟ କ'ଣ କହିଲେ?
ଆସିଷ୍ଟାଣ୍ଟ କହିଲେ ମୁଁ ନିଜେ ଯାଇ ଦେଖିବି।
ଯାଇଥିଲେ ଦେଖିବା ପାଇଁ?
ସିଏ ଆଜି ଯାଇଛନ୍ତି ଦେଖିବା ପାଇଁ।
ଦେଖିବା ପରେ ସେ କ'ଣ ମୋତେ ରିପୋର୍ଟ ଦେବେ, କିନ୍ତୁ ମୋତେ ଦରକାର ମୋ ସାଧାରଣ ଲୋକ ଯିଏ କାମ କରୁଛନ୍ତି ମୋତେ।
ଆପଣ ଗୋଟେ କଥା କହିବେ, ଆପଣ ସରପଞ୍ଚ ଅଛନ୍ତି, ଆପଣ ଯେତେ କାମ କରୁଛନ୍ତି, ଆପଣ କାହା ପିସି ଦେଇଛନ୍ତି କି?
ନା, ଶୁଣନ୍ତୁ, ମୁଁ ପିସି ଦେଇନି, କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଏଠି ଲୋକ ବଞ୍ଚିବା ଦରକାର। ଆମେ ପଇସା କାହାଠୁ ନେବା ଦରକାର ନୁହଁ। ଯେଉଁ ଆମର ଜେଇ ଅଛନ୍ତି କି ଆସିଷ୍ଟାଣ୍ଟ ଅଛନ୍ତି କି ବିଡ଼ିଓ ଅଛନ୍ତି କି ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସିଚୁଏସନରେ କାହାଠୁ ପଇସା ନେବା ଦରକାର ନୁହେଁ ଏଇଟା।
ମାନେ ଆଗରୁ ନେଉଥିଲେ, ଏବେ ନେବା ଠିକ ନୁହଁ?
ଆଗରୁ ବି ନେଉଛନ୍ତି। ନେଉଛନ୍ତି, ସରକାରୀ ହିସାବରେ ସେମାନେ ନେଉଛନ୍ତି।
ମାନେ ଦରମା ପାଇଲା ପରେ ପିସି ନିଅନ୍ତି?
ଦରମା ପାଇବା ପରେ, ମାନେ ବଡ଼ ଦୁଃଖର ବିଷୟ, ସରକାର ଯେଉଁ ହିସାବରେ ଇଏ କରିଛନ୍ତି, ଏମାନେ ସରକାର ହିସାବରେ, ମାନେ ସରକାର ତାଙ୍କୁ ଦରମା ଦେଉଛନ୍ତି, କିନ୍ତୁ ପିସି ନହେଲେ ଏମାନେ କାମ କରୁନାହାନ୍ତି। ବଡ଼ ଦୁଃଖର ବିଷୟ।
ଆପଣ ଅସହଯୋଗ କରୁଛନ୍ତି?
ଅସହଯୋଗ କରୁଛନ୍ତି।
ଆପଣ ଏବେ କ'ଣ ଦାବି ରଖିବେ?
ମୁଁ ଦାବି ରଖି ମୋ ଗରିବ ଲୋକ ପଇସା ପାଇବା ଦରକାର। ମୁଁ ଯେଉଁ ପଇସା ମାଟି କିଣିକିରି ଦେଇଛି ସେଟା ପଛେ ନ ମିଳୁ, କିନ୍ତୁ ମୋ ଲୋକ ପଇସା ପାଇବା ଦରକାର। ତାଙ୍କ ଆକାଉଣ୍ଟକୁ ଯେତିକି ଯିବା କଥା, ସେମାନେ ଯେଉଁ କର୍ମ କରିଛନ୍ତି ତାଙ୍କ ଫଳ ସେ ପାଇବା ଦରକାର, ତାଙ୍କ ପାରିଶ୍ରମିକ ସେ ପାଇବା ଦରକାର।
ଜବାବଦାରୀ
ସିଏ ନ ପାଇଲେ ତାହେଲେ ମୁଁ ଟୋଟାଲ ଇଏ ସରପଞ୍ଚ ପଦରୁ ମୁଁ ଇସ୍ତଫା ଦେବି।
ଘଟଣା ପୂର୍ବରୁ ଏଜେଇ ମହାଶୟଙ୍କର ଏକ ପିସି ନେବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ଶ୍ରୀ ଜେନା ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।